ପ୍ରଗତି ମହିଳା ସଂଗଠନ ଆନୁକୂଲ୍ୟରେ ଆନ୍ତର୍ଜାତୀୟ ମାତୃ ଦିବସ ପାଳନ। ଗଜପତିର ଅଗ୍ରଣୀ ମହିଳା ସଂଗଠନ ପ୍ରଗତିର ବାର୍ଷିକ ଉତ୍ସବ ଏବଂ ମାତୃ ଦିବସ ପାଳନ ସ୍ଥାନୀୟ ୟୁଟେକ୍ କମ୍ପ୍ୟୁଟର ଏଜୁକେସନ ସେଣ୍ଟର ପରିସରରେ ମହା ଆଡମ୍ବର ସହକାରେ ଅନୁଷ୍ଠିତ ହୋଇଛି। ପ୍ରଗତିର ଉପଦେଷ୍ଟା ତଥା ପ୍ରାକ୍ତନ ଓଡ଼ିଶା ସାହିତ୍ୟ ଏକାଡେମୀ ଗଜପତିର ପ୍ରାକ୍ତନ ସଦସ୍ୟ ବିଚିତ୍ରାନନ୍ଦ ବେବର୍ତ୍ତାଙ୍କ ସଂଯୋଜନାରେ ଏହି ସାରସ୍ୱତ ସମାବେଶ ଆୟୋଜିତ ହୋଇଛି। ଅଧ୍ୟାପିକା ଅଞ୍ଜନା ପଟ୍ଟନାୟକଙ୍କ ପରିଚାଳନାରେ ଅନୁଷ୍ଠିତ କେବଳ ମାଙ୍କ ଉଦ୍ଦେଶ୍ୟରେ 50ରୁ ଉର୍ଦ୍ଧ୍ୱ ସ୍ୱରଚିତ କବିତା କବିମାନେ ନିଜ ନିଜର କବିତା ଆବୃତ୍ତି କରିଥିଲେ। ପ୍ରତ୍ୟେକ କବିଙ୍କୁ ଅତିଥିମାନଙ୍କ ଦ୍ୱାରା ପ୍ରମାଣପତ୍ର ଓ ଆକର୍ଷଣୀୟ ପୁରସ୍କାର ପ୍ରଦାନ କରାଯାଇଥିଲା। ସ୍ୱାଗତ ସମ୍ଭାଷଣ ଶୁଭଶ୍ରୀ ଭୁକ୍ତା, ପରିଚୟ ପ୍ରଦାନ ସ୍ନେହା ବେହେରା, ସମ୍ବର୍ଦ୍ଧନା ଯୋଗାଯୋଗ ଗାୟତ୍ରୀ ପଟ୍ଟନାୟକ, ମନସ୍ୱିନୀ ଭୂୟାଁ ଓ ରାଜେଶ୍ୱରୀ ସ୍ୱାଇଁ କରିଥିବା ବେଳେ ତ୍ରିପତି ପ୍ରସାଦ ପଣ୍ଡା ଧନ୍ୟବାଦ ପ୍ରଦାନ କରିଥିଲେ। ମୁଖ୍ୟ ଅତିଥି ଭାବରେ ପାରଳାଖେମୁଣ୍ଡି ଉପକାରାଗାରର ଅଧ୍ୟକ୍ଷ କାମାକ୍ଷୀ ପ୍ରସାଦ ପତି, ବିଶିଷ୍ଟ ଅତିଥି ଭାବେ କନିଷ୍ଠ ଖଣି ଅଧିକାରୀ ବିଶ୍ୱଜିତ ମହନ୍ତ, ସ୍ୱତନ୍ତ୍ର ଅତିଥି ଭାବେ ଗୁଣୁପୁରର ସେବା ନିବୃତ୍ତ ଜେଲ୍ ଅଧ୍ୟକ୍ଷ ହନୁ ସେଠୀ, ମୁଖ୍ୟ ବକ୍ତା ଭାବେ ସ୍ଥାନୀୟ ସ୍ନାତକ ମହିଳା ମହାବିଦ୍ୟାଳୟର ବରିଷ୍ଠ ଅଧ୍ୟାପିକା ଡକ୍ଟର ଭାରତୀ ପାଣିଗ୍ରାହୀ ଯୋଗଦେଇ ମା ତାର ସନ୍ତାନ ପ୍ରତି ତ୍ୟାଗ, ବିଶ୍ୱାସ, ନିଷ୍ଠା, ନିଃସର୍ତ୍ତ ସ୍ନେହ ପ୍ରେମର ସ୍ୱଚ୍ଛ ଓ ନିର୍ମଳ ସମର୍ପିତ ଭାବଧାରାକୁ ବିଶ୍ଳେଷଣ କରିଥିଲେ। ଅନୁଷ୍ଠାନର ସଭାପତି ତଥା ୟୁଟେକ୍ କମ୍ପ୍ୟୁଟର ଶିକ୍ଷାନୁଷ୍ଠାନ ନିର୍ଦ୍ଦେଶକ ଲୋକନାଥ ମିଶ୍ର ଅଧ୍ୟକ୍ଷତା କରିଥିଲେ। ପ୍ରଗତିର ସମ୍ପାଦକା ତନୁଜା ଶତପଥୀ ବିବରଣୀ ପାଠ କରିଥିଲେ।
ପ୍ରଗତି ମହିଳା ସଂଗଠନ ସମ୍ପାଦିକା ତନୁଜା ଶତପଥୀ। ମାତୃ ଦିବସ ମାଟି ପାଇଁ ବୋଲି ଦିନଟି, ମାଟି ପାଇଁ ତ ଦିନ କେବେ ନଥାଏ। ମାଟି ପାଇଁ ତ ସବୁଦିନ ମା, ମାଟି ପାଇଁ ତ ସବୁଦିନ ଦିନଟିଏ। କାହିଁକି ନା ମା ହେଲା ସ୍ନେହୀ, ମା ହେଲା ତ୍ୟାଗୀ, ମା ହେଲା ନିସ୍ୱାର୍ଥପରୀ। ସେ ନିସ୍ୱାର୍ଥପର ମଣିଷର କେବେ ଦିନଟିଏ ଥାଏ ନା? ଆମେ ତାକୁ ଯୋଡ଼ିକିରି ବିଶ୍ୱ ଆନ୍ତର୍ଜାତିକ ମାତୃ ଦିବସ ପାଳନ କରୁ। ମା ଆସେ ନାଭିରୁ। ମା ବିଷୟରେ କହିବୁ କଣ? 10 ମାସ 10 ଦିନ ଗର୍ଭରେ ଧରି ଯେଉଁ ମା ଜନ୍ମ କରିଛନ୍ତି, ତା ବିଷୟରେ କହିବୁ କଣ? ସେ ନେବାର ଜାଣେନି, ସେ ଦେବାର ଜାଣେ। ତାର ଚିର ବୟସ ପର୍ଯ୍ୟନ୍ତ, ଅବସର ବୟସ ପର୍ଯ୍ୟନ୍ତ ସେ ଖାଲି ଦେବାର ଶିଖେ। ମୋ ପୁଅ, ମୋ ଝିଅ, ମୋ ବୋହୂ, ଏମିତି ହିଁ ତାର ସ୍ନେହ ମମତାରେ ବାନ୍ଧିକି ତା ପଣତରେ ଘୋଡେଇକି ରଖିଥାଏ। ତ ମୁଁ ବିଶେଷ କିଛି କହିବିନି। ମାକୁ ଆଜି ତାକୁ ଶାନ୍ତି ଦରକାର, ତାକୁ ସ୍ନେହ ଦରକାର, ତାକୁ ମାନେ ନିସ୍ୱାର୍ଥପରରେ ତାକୁ ପୁଅ ଝିଅର ମମତା ଦରକାର। ତ ମୁଁ ଏତିକି ଅନୁରୋଧ କରୁଛି, ଯେମିତି ମା ହଉ ବାପା ହଉ, ମାତୃ ପିତୃ ଦୁହେଁ କେମିତି ଜରାଶ୍ରମ ନ ଯାଆନ୍ତୁ, ଏତିକି ମୋର ଅନୁରୋଧ। ସମସ୍ତେ ସେଇ ମାକୁ, ତା ଋଣରେ ତ ଋଣୀ ଆମେ, ସେ ଋଣ ତ ସୁଝି ପାରିବାନି। ଆମେ ତାର ସମ୍ମାନଟା ରଖିବା, ତା ସ୍ନେହଟା ରଖିବା, ତା ମମତାଟାକୁ ଚିହ୍ନିବା, ଏତିକି ହେଲେ ଯଥେଷ୍ଟ। ଯେମିତି ଏତିକି ଅନୁରୋଧ, ସେଇ ଜରାଶ୍ରମ କେବେ ନ ଯାଇ ଆମର କୋଳରେ, ଆମକୁ କୋଳରେ ଯେମିତି 10 ମାସ 10 ଦିନ ଗର୍ଭରେ ଜନ୍ମ ଦେଇଥିଲା, ସେମିତି ଆମ କୋଳରେ ତାର ଜୀବନଟା ବିତିଯାଉ। ଏତିକି ହେଲା ମାତୃ ଦିବସରେ ମୋର ବାର୍ତ୍ତା। ଆଉ ରହିଲା ଆଜି ବାର୍ଷିକ ଉତ୍ସବ। ମାତୃ ଦିବସ ସମୟ 2020ରେ ଆମର ବାର୍ଷିକ ପ୍ରଗତି ଆରମ୍ଭ ହେଇଥିଲା। ଯେହେତୁ ସେଇଟା ଆମର କରୋନା ଟାଇମ ଥିଲା, ଆମେ ଭାର୍ଚୁଆଲରେ କରିଥିଲୁ। ଆଜି ସେ ସପ୍ତମରେ ପାଦ ଦେଇଛି, ସପ୍ତମ ବର୍ଷରେ ପାଦ ଦେଇଛି। କେକ୍ କାଟିଲୁ, ବହୁତ ଆନନ୍ଦରେ ବାର୍ଷିକ ଉତ୍ସବ ସହ ମାତୃ ଦିବସ ପାଳନ କରୁଛୁ।